ବାଲେଶ୍ୱରର ମୀର୍ଜାପୋଖରୀ ଚନ୍ଦନଯାତ୍ରାରେ ମଲ୍ଲିକ ଫାଉଣ୍ଡେସନ ପକ୍ଷରୁ ବଣ୍ଟାଗଲା ଓଆରଏସ ଜୁସ। ପ୍ରବଳ ଗ୍ରୀଷ୍ମ ପ୍ରକୋପ ସମୟରେ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ମଦନମୋହନ ଶ୍ରୀମନ୍ଦିରରୁ ବାହାରି ପୁଷ୍କରିଣୀରେ ନାବଖେଳି ବା ନୌକା ବିହାର କରିଥାନ୍ତି। ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗିଥାଏ। ଏହିଭଳି ଦୃଶ୍ୟ ବାଲେଶ୍ୱର ସହରର ମିର୍ଜାପୋଖରୀଠାରେ ଦେଖିବାକୁ ମିଳିଥିଲା। ମିର୍ଜାପୋଖରୀଠାରେ ଚଳିତ ବର୍ଷ ଆୟୋଜିତ ହେଉଥିବା 107ତମ ଚନ୍ଦନ ଉତ୍ସବ ଦେଖିବାକୁ ଆସିଥିବା ଦର୍ଶକ ଓ ଶ୍ରଦ୍ଧାଳୁଙ୍କୁ ପ୍ରବଳ ଗରମରୁ ଆଶ୍ୱସ୍ତି ଦେବା ପାଇଁ ବାଲେଶ୍ୱରର ମଲ୍ଲିକ ଫାଉଣ୍ଡେସନ ପକ୍ଷରୁ ଓଆରଏସ ଜୁସ ବଣ୍ଟନ କରାଯାଇଥିଲା। ଚନ୍ଦନ କମିଟି ସଭାପତି କାଉନସିଲର ପଦ୍ମଲୋଚନ ଲେଙ୍କା ଓ ସାଧାରଣ ସମ୍ପାଦକ ଅରୁଣ କୁମାର ସ୍ୱାଇଁ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହିତ ମେଳା ବୁଲିବାକୁ ଆସିଥିବା ଲୋକଙ୍କୁ ଜୁସ୍ ବଣ୍ଟନ କରିଥିଲେ। ଫାଉଣ୍ଡେସନର ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଏଥିରେ ଉପସ୍ଥିତ ରହି ଜୁସ୍ ବଣ୍ଟନ ସେବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସମୟରେ ସମାଜ ଗଠନମୂଳକ କାର୍ଯ୍ୟ କରାଯାଇଥାଏ। ଏହି କ୍ରମରେ ଚନ୍ଦନ ଉତ୍ସବରେ ଯାତ୍ରୀମାନଙ୍କ ପାଇଁ 1000 ବୋତଲ ଓଆରଏସ ଜୁସ୍ ବଣ୍ଟନ ନିମନ୍ତେ ବ୍ୟବସ୍ଥା କରାଯାଇଥିବା ସେ କହିଥିଲେ। ଆଗାମୀ ଦିନରେ ସଂଗଠନ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ ବିଦ୍ୟାଳୟ ସ୍ତରୀୟ ଗରିବ ପିଲାଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ ନେଇ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ମଲ୍ଲିକ କହିଥିଲେ।
ଆଜ୍ଞା, ମୁଁ ଜଣେ ରିଟାୟାର୍ଡ଼ କ୍ୟାପ୍ଟେନ୍ ଆର୍ମିର। ମୁଁ ଚାହୁଁଛି ସମାଜ ସେବା କରିବା ପାଇଁ। ଏଇ ଆମର ଏଇଟା କ'ଣ, ଏଇ ଚନ୍ଦନଯାତ୍ରା ବହୁତ ଦିନ ଚାଲିଅଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଚାହୁଁଛି ଏଠି କିଛି ଲୋକଙ୍କୁ ସେବା କରିବି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏଇଟା କ'ଣ ଓଆରଏସ ମଲ୍ଲିକ ଫାଉଣ୍ଡେସନ ତରଫରୁ ଦେଉଛି। ମୋର ଅବଜେକ୍ଟ ହେଲା ଯେତେ ସବୁ ଗରିବ ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବି। ଆଣ୍ଡ ଯେତେ ସ୍କୁଲର ପିଲାମାନେ ପାଠ ପଢ଼ୁଛନ୍ତି, Odia school, central school no problem, Odisha ସାରା ଯେତେ ସ୍କୁଲ ଅଛି ସମସ୍ତଙ୍କୁ ମୁଁ ଷ୍ଟାଇପେଣ୍ଡ ଦେବି। Stipend per year 10,000, right?
ଚନ୍ଦନ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଏହି ଜୁସ୍ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ।